ନାବାଳିକାର ଅଶ୍ଳୀଳ ଭିଡିଓ ଓ ଫଟୋ ଭାଇରାଲ ଘଟଣାରେ 3 ଗିରଫ। ପଶ୍ଚିମବଙ୍ଗରୁ 2 ଜଣ ଗିରଫ ହୋଇଛନ୍ତି। ଭାଇରାଲ କରିବାରେ ସାହାଯ୍ୟ କରିଥିବା ଅନ୍ୟ ଜଣେ ଅଭିଯୁକ୍ତ ସାଲେପୁରରୁ ଗିରଫ ହୋଇଛି। ଆସାମୀମାନେ ପଶ୍ଚିମବଙ୍ଗରୁ ଆସି ଓଡ଼ିଶାରେ ରାଜମିସ୍ତ୍ରୀ ଭାବେ କାମ କରୁଥିଲେ। ନାବାଳିକାକୁ ଫସାଇ ତାର ଅଶ୍ଳୀଳ ଭିଡିଓ ଓ ଫଟୋ ଉଠାଇଥିବା ଅଭିଯୋଗ ହୋଇଥିଲା। ଜଣେ ପଡ଼ୋଶୀ ମହିଳା ଏହି ଘଟଣାରେ ସାମିଲ ହୋଇ ଭିଡିଓକୁ ଭାଇରାଲ କରିଥିଲେ। ମୁଖ୍ୟ ମହିଳା ଆସାମୀ ଏବେ ଫେରାର ଅଛି। ତାକୁ ଗିରଫ କରିବାକୁ ଦାବି କରିଛନ୍ତି ପୀଡ଼ିତା।
ଏଇ ଯେଉଁ ତାଙ୍କର ପଡ଼ୋଶୀ ଜାଣିଥିଲେ ଯେ ମିଲନର ୟା ସହିତ ଚିହ୍ନା ପରିଚୟ ଅଛି ଏବଂ ତାର ମୋବାଇଲରେ ତାର କିଛି ଫଟୋ ଅଛି, ଯାହାକୁ ଏ ମିଲନର ଭାଇ ମୁଲାୟମ, ଯିଏକି ତାଙ୍କ ଘରେ ମଧ୍ୟ କାମ କରୁଥିଲା, ତା ସହାୟତାରେ ସେମାନେ ତାର ନ୍ୟୁଡ୍ ଫଟୋକୁ ନେଇକି ଭାଇରାଲ କରିଦେଇଥିଲେ। ତ ଏଇ ଘଟଣା ଘଟିବା ପରେ ଯେତେବେଳେ ଟିକେ ହ୍ୟୁ ଆଣ୍ଡ କ୍ରାଏ ହେଇଥିଲା, ଏସ୍ ପି ସାର୍, ଏସ୍ ପି ମହୋଦୟ ନିଜେ ଯାଇଥିଲେ, ପୀଡ଼ିତା ଘରକୁ ଯାଇଥିଲେ। ପୀଡ଼ିତାଠୁ ସମସ୍ତ ଘଟଣା ବୁଝିକି ତାକୁ ଦେଇଥିଲେ, ଆଶ୍ୱାସନା ଦେଇଥିଲେ ଯେ ନିଶ୍ଚୟ ତାକୁ ନ୍ୟାୟ ମିଳିବ।
ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର କେନ୍ଦ୍ରାପଡ଼ା ରିପୋର୍ଟର ପ୍ରଭାତ ପରିଡ଼ା। ପ୍ରଭାତ, ନାବାଳିକାର ଅଶ୍ଳୀଳ ଭିଡିଓ ଏବଂ ଫଟୋ ଭାଇରାଲ ଘଟଣାରେ ବର୍ତ୍ତମାନ 3 ଜଣଙ୍କୁ ଗିରଫ କରାଯାଇଛି, ଯାହା ସୂଚନା ରହିଛି। ପଶ୍ଚିମବଙ୍ଗରୁ ଆସି ରାଜମିସ୍ତ୍ରୀ ଭାବେ କାମ କରୁଥିଲେ, ନାବାଳିକାଙ୍କୁ ଫସାଇ ତାଙ୍କର ଅଶ୍ଳୀଳ ଫଟୋ ଏବଂ ଭିଡିଓ ତିଆରି କରିଥିଲେ ଏବଂ ତାକୁ ଭାଇରାଲ କରିଥିଲେ। ବର୍ତ୍ତମାନ 3 ଜଣ ଗିରଫ ହୋଇଛନ୍ତି, କିନ୍ତୁ ଯେଉଁ ମହିଳାଙ୍କ କଥା ବର୍ତ୍ତମାନ ସାମ୍ନାକୁ ଆସିଛି, ପୀଡ଼ିତା ଯାହା ବିରୋଧରେ ଅଭିଯୋଗ ମଧ୍ୟ କରିଛନ୍ତି, ସେ ମହିଳା ବର୍ତ୍ତମାନ ସୁଦ୍ଧା ଫେରାର ଅଛନ୍ତି। ତାଙ୍କୁ ଧରିବା ପାଇଁ ବର୍ତ୍ତମାନ ପୋଲିସ କ'ଣ ପ୍ରୟାସ ଜାରି ରଖିଛି?
ଦେଖନ୍ତୁ ଏଲିନା, ଗୋଟେ ଖରାପ ସିଷ୍ଟମ ଚାଲିଛି ଏବଂ ଖରାପ ମେସେଜ ଯାଉଛି ସବୁବେଳେ ଯେ ନାବାଳିକାକୁ କେଉଁଠି ଫଟୋ ଭାଇରାଲ ହେଲାଣି, କେଉଁଠି ଅଶ୍ଳୀଳ ଭିଡ଼ିଓ ଭାଇରାଲ ହେଉଛି, ଏମିତି ବାରମ୍ବାର ବିଭିନ୍ନ ଘଟଣା ଘଟୁଛି। ଯଦି ଏହି ଘଟଣା କଥା କହିବା, କେନ୍ଦ୍ରାପଡ଼ା ସଦର ଥାନା ଅଞ୍ଚଳରେ ଜଣେ ନାବାଳିକା ତାର 1 ବର୍ଷ ତଳେ ତାର ଘର କାମ ହେଉଥିଲା ଏବଂ ତାର ପାଖ ପଡ଼ିଶା ଘରର ମଧ୍ୟ କାମ ହେଉଥିଲା। ଯେଉଁ ରାଜମିସ୍ତ୍ରୀ କାମ କରୁଥିଲେ, ସେ ପଶ୍ଚିମବଙ୍ଗରୁ ଆସିକରି ବିଭିନ୍ନ ଜାଗାରେ ଠିକା କାମ କରନ୍ତି ଏବଂ ଓଡ଼ିଶାର ବିଭିନ୍ନ ସ୍ଥାନରେ କରନ୍ତି। କେନ୍ଦ୍ରାପଡ଼ାର ମଧ୍ୟ ବିଭିନ୍ନ ସ୍ଥାନରେ ସେମାନେ କାମ କରୁଛନ୍ତି। ଏପରିକି ଓଡ଼ିଆ ଭାଷା ମଧ୍ୟ ଭଲ କି ଜାଣିଗଲେଣି, ବୁଲି ବୁଲି ସେମାନେ କାମ କରୁଛନ୍ତି ଗ୍ରୁପ୍ କରିକି। ସେମାନେ ଏହି ନାବାଳିକା ଘର ପାଖରେ କାମ କରୁଥିଲେ ଏବଂ ଯେଉଁ ମହିଳା ଫେରାର ଅଛି, ସେଇ ତାଙ୍କର ଘର କାମ ଚାଲିଥିଲା। ସେ ଘର କାମ ସମୟରେ ସେ କୌଶଳ କରିକିରି ନାବାଳିକାକୁ ଫସେଇଥିଲା ପ୍ରଥମେ, ତାପରେ ତାହାର ଅଶ୍ଳୀଳ ଭିଡ଼ିଓ ରଖିକି ତାକୁ ବାରମ୍ବାର ବ୍ଲାକମେଲିଂ କରୁଥିଲା, ବିଭିନ୍ନ ସ୍ଥାନକୁ ଡାକୁଥିଲା। ଏଇଭଳି ବାରମ୍ବାର ଚାଲିବା ପରେ ଯେତେବେଳେ ଅସହ୍ୟ ହେଇଯାଇଥିଲା ନାବାଳିକା, ସେତେବେଳେ ପରିବାର ଲୋକଙ୍କୁ ଜଣାଇଥିଲା। ପରିବାର ଲୋକ ଏହାକୁ ଜାଣିବା ପରେ ସଦର ଥାନାରେ ଅଭିଯୋଗ କରିଥିଲେ ମେ 14 ତାରିଖ ଦିନ। ତା ପରବର୍ତ୍ତୀ ଅବସ୍ଥାରେ ପୋଲିସ, ଯେହେତୁ IT case ରହୁଛି, ୟାକୁ ତଦନ୍ତ କରିବା ପାଇଁ ଟିକେ ସମୟ ଲାଗିଥିଲା ପୋଲିସକୁ, ଯାହା ପୋଲିସ ସୂଚନା ଦେଇଛନ୍ତି। ସମୟ ଲାଗିବା ପରେ ଜଣାପଡ଼ିଥିଲା ଯେ ପାଖ ପଡ଼ିଶା ଘରର ଯେଉଁ ଯାହାର କାମ ଚାଲିଥିଲା, ସେ ଜମିବାଡ଼ି ଝମିଲାକୁ ନେଇ ଏ ନାବାଳିକା ପରିବାର ଏବଂ ପାଖ ପଡ଼ିଶାର ଜମିବାଡ଼ି ଗଣ୍ଡଗୋଳ ରହିଛି। ଜମିବାଡ଼ି ଗଣ୍ଡଗୋଳ ରହିଥିବାରୁ ଯେତେବେଳେ ନାବାଳିକାର ଯାହା ବୟାନ ରହିଛି, ନାବାଳିକାଙ୍କ କହିବା କଥା ଯେ ଯେଉଁ ମିସ୍ତ୍ରୀ ସହିତ ତାର ପ୍ରେମ ସମ୍ପର୍କ ଗଢ଼ିଥିଲା, ତାର ତା ସାନ ଭାଇ ସହିତ ଯାହା ଘରେ କାମ କରୁଥିଲା, ଯେଉଁ ଯିଏ ଫେରାର ଅଛି ମହିଳା, ତା ସହିତ ପ୍ରେମ ସମ୍ପର୍କ ଥିଲା। ତେଣୁ ସେ ତାର ମୋବାଇଲ ନେଇକରି ଦେଖିଲା ପରେ ଯେହେତୁ ଇଏ ଅଶ୍ଳୀଳ ଭିଡ଼ିଓ ଆଉ ଫଟୋ କିଛି ରଖିଥିଲା ନାବାଳିକାର, ସେ ଫଟୋକୁ କପି କରି ନେଇଯାଇଥିଲା ପଡ଼ିଶା ଘରର ମହିଳା। କପି କରି ନେବା ପରେ ବିଭିନ୍ନ ସମୟରେ ୟାକୁ ଧମକ ଦେଇଥିଲା ନାବାଳିକାକୁ ଏବଂ ତାଙ୍କ ପରିବାରକୁ, ଜମିବାଡ଼ି ଝମିଲା ତୁଟାଅ, ନହେଲେ ତମ ଝିଅର ଆମେ ଭାଇରାଲ କରିଦେବୁ। ଏବଂ ତା ପରବର୍ତ୍ତୀ ଅବସ୍ଥାରେ ମଧ୍ୟ ଭାଇରାଲ କରିଦେଇଥିଲେ। ଏବଂ ଭାଇରାଲ କରିବା ପରେ ଯାହା ସାଇଟ୍ରୁ ଜଣାପଡ଼ିଛି, ଯେଉଁ ସାଇଟ୍ ଗୁଡ଼ିକରେ ଭାଇରାଲ ହେଇଛି, ସେ ମଧ୍ୟ ବିଭିନ୍ନ ଦେଶରେ ଭାଇରାଲ ହେଇଛି। ବିଭିନ୍ନ ଯେତେବେଳେ ସୋସିଆଲ ମିଡ଼ିଆରେ ଚାଲିଯିବ, ବିଭିନ୍ନ ଦେଶକୁ ଚାଲିଯିବ, ବିଭିନ୍ନ ଅଞ୍ଚଳକୁ ଚାଲିଯିବ। ପରବର୍ତ୍ତୀ ଅବସ୍ଥାରେ ୟାକୁ ଗୁରୁତ୍ୱପୂର୍ଣ୍ଣ ଭାବରେ ନେଇଥିଲେ ପୋଲିସ ଏବଂ ଗଣମାଧ୍ୟମରେ ମଧ୍ୟ ବାରମ୍ବାର ପ୍ରସାରିତ ହେଇଥିଲା ନ୍ୟୁଜ୍। ପ୍ରସାରଣ ପରେ ଚାପ ପଡ଼ିଥିଲା। ପୋଲିସ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭାବରେ ନେଇକି ଯେଉଁ ପିଲା ଭାଇରାଲ କରିଥିଲେ, ଯିଏ ମୁଖ୍ୟ ଆସାମୀ, ତାକୁ ପଶ୍ଚିମବଙ୍ଗରୁ ଗିରଫ କରିଛନ୍ତି, ତାର ସାନ ଭାଇକି ଗିରଫ କରିଛନ୍ତି। ଏବଂ ତାଙ୍କୁ ଆଣିବା ପରେ ଯେଉଁ ପିଲା ସାଲେପୁର ଅଞ୍ଚଳର ଜଣେ ପିଲା ତାଙ୍କ ସହିତ ମଧ୍ୟ କାମ କରୁଥିଲା, ସିଏ ମଧ୍ୟ ତା ମୋବାଇଲରେ ୟାକୁ ହ୍ୱାଟ୍ସଆପ୍ରେ ମଧ୍ୟ ଭାଇରାଲ କରିଛି, ତାକୁ ମଧ୍ୟ ଗିରଫ କରାହେଲା। କିନ୍ତୁ ଯେଉଁ ମହିଳା ମୁଖ୍ୟ, ଯେ ପଡ଼ିଶା ଘରର ମହିଳା, ଯେ ମୋବାଇଲରୁ କପି କରି ନେଇକରି ପ୍ରଥମେ ଭାଇରାଲ କରିଥିଲା, ସିଏ ବର୍ତ୍ତମାନ ଫେରାର ଅଛି ଏବଂ ତାଙ୍କର ସ୍ୱାମୀ ମଧ୍ୟ ଫେରାର ଅଛନ୍ତି। ଦୁଇ ଜଣ ଯାକ ଫେରାର ରହିଛନ୍ତି। ତାଙ୍କୁ ଧରିବା ପାଇଁ ପୋଲିସ ତନାଘନା ଚଲାଇଛନ୍ତି, ବିଭିନ୍ନ ଜାଗା ମଧ୍ୟ ଚଢ଼ଉ ଚାଲିଛି। ଆମ ପାଖରେ ଯାହା ଖବର ଅଛି, ଦୁଇଟି ଟିମ୍ ବିଭିନ୍ନ ସ୍ଥାନରେ 2-3 ଦିନ ହେଲା ଚଢ଼ଉ
କରୁଛନ୍ତି। ଭିକ୍ଟିମ୍ ଯିଏକି ଏଭଳି ଶିକାର ହୋଇଛନ୍ତି ନା ଇଏ ଗୋଟେ ବିଧିବଦ୍ଧ ର୍ୟାକେଟ୍ କାମ କରୁଥିଲା, ଏମାନେ ଲଗାତାର ଏଭଳି ଆସୁଥିଲେ? କାରଣ ଆପଣ ଯେମିତି କହୁଛନ୍ତି, ଏମାନେ ପଶ୍ଚିମବଙ୍ଗରୁ ଆସୁଥିଲେ, ଓଡ଼ିଆ ବି ଭଲ ଭାବରେ କହିପାରୁଥିଲେ, ରାଜମିସ୍ତ୍ରୀ ଭାବେ କାମ କରୁଥିଲେ। ଇଏ ଗୋଟେ ବିଧିବଦ୍ଧ ର୍ୟାକେଟ୍ କାମ କରୁଛି କି, ଯେଉଁମାନେ ଏହି ଉପାୟରେ ଟଙ୍କା ରୋଜଗାର କରିବାର ମାଧ୍ୟମ ଆକୁ ବାଛି ନେଇଛନ୍ତି?
ନିଶ୍ଚିତ ଭାବରେ ତା ଭିତରେ ରାକେଟ୍ ନିଶ୍ଚିତ ଭାବରେ କାମ କରୁଛି। ବର୍ତ୍ତମାନ ସୁଦ୍ଧା ଏଷ୍ଟାବ୍ଲିଶ ହେଇନାହିଁ, କିନ୍ତୁ ଆମେ ଯଦି କହିବା 4 ମାସ, ଠିକ୍ 4 ମାସ ତଳେ ମଧ୍ୟ ଆମେ ସେଇ ଡେରାବିଶ ଅଞ୍ଚଳରେ ଗୋଟେ ଷ୍ଟୋରି ମଧ୍ୟ କରିଥିଲୁ ଯେ କିଛି ପଶ୍ଚିମବଙ୍ଗର ମିସ୍ତ୍ରୀ କାମ କରୁଥିଲେ, ଅନ୍ୟ ଜଣଙ୍କର ସ୍ତ୍ରୀକୁ ମଧ୍ୟ ଭଲ ପାଇକରି ନେଇକରି ଚାଲି ଯାଇଛନ୍ତି। ସେ ତାକୁ ମଧ୍ୟ ଯେତେ ଚେଷ୍ଟା କଲେ ମଧ୍ୟ ଫେରେଇକି ଆଣିପାରୁନାହାନ୍ତି, କାହିଁକିନା ସେ ବର୍ତ୍ତମାନ ଆଉ ଆସିବାକୁ ରାଜି ନୁହଁ। ତେଣୁ କେଉଁଠି ନା କେଉଁଠି ଗୋଟେ ରାକେଟ୍ କାମ କରୁଛନ୍ତି, କାହିଁକିନା ଜିଲ୍ଲାରେ ଏଇଭଳି ଭାବରେ ଯଦି ହିସାବ କରିବା, 2 ବର୍ଷ ଭିତରେ 3ଟି କେସ୍ ବିଭିନ୍ନ ଜାଗାରେ ହେଲାଣି। ଏ କେସ୍କୁ ଲଗେଇ ଏଇ ପଶ୍ଚିମବଙ୍ଗରୁ ଆସିବା, ସେମାନେ କାମ କରିବା, କାମ ପରେ ପରେ କାହାକୁ ଭଲ ପାଇବା କି କାହାର ଫଟୋ ଭାଇରାଲ କରିବା, ଏସବୁ କେସ୍ 3ଟି କେସ୍ ଆସିଲାଣି, ଅଭିଯୋଗ ଆସିଲାଣି 3ଟି କେସ୍। ଆହୁରି ଅଧିକ କେସ୍ ଥାଇପାରେ ଯାହା ପଦାକୁ ଆସିପାରୁନାହିଁ। କେଉଁଠି ନା କେଉଁଠି ରାକେଟ୍ ମଧ୍ୟ ଆ ଦେହରେ କାମ କରୁଥିବାର ଅନୁମାନ କରାଯାଉଛି ଏବଂ ପୋଲିସ ମଧ୍ୟ ଯାହା ଆଜି ଆମେ ଆଲୋଚନା କରୁଥିଲୁ ଯେ ଏଇ କେସ୍ରେ କହିବା କଥା ଯେ ଯେହେତୁ ତାଙ୍କର ଭଲ ପାଇବା ଥିଲା, ପଡ଼ିଶା ଘରର ମହିଳାକୁ ବେଶୀ ଭାଇରାଲ କରିବାରେ ସାହାଯ୍ୟ କରିଛି ଏବଂ ଭାଇରାଲ କରିଛି। କିନ୍ତୁ ଅନ୍ୟ ଯେଉଁ କେସ୍ ଗୁଡ଼ିକ ଅଛି ତାକୁ ତଦନ୍ତ କରାଯାଉଛି ଏବଂ IT କ୍ଷେତ୍ରକୁ କୁହାଯାଇଛି ତାକୁ ପୁରା ତଦନ୍ତ କରିବା ପାଇଁ, କେଉଁଠିକାର ନମ୍ବର, କୌଣସି ଅନ୍ୟ ବାହାର ଦେଶର ନମ୍ବର ସେମାନେ ୟୁଜ୍ କରୁଛନ୍ତି କି, ଏସବୁ ଉପରେ ମଧ୍ୟ ତଦନ୍ତ ଚାଲିଛି। କିନ୍ତୁ ଏଇଭଳି ଘଟଣା ବାରମ୍ବାର ବାରମ୍ବାର ଆସୁଛି। ତେଣୁ ପୋଲିସ ମଧ୍ୟ ଆଜି କେନ୍ଦ୍ରାପଡ଼ା ପୋଲିସ ମଧ୍ୟ ପ୍ରେସମିଟ୍ ଜରିଆରେ ଅଭିଯୋଗକୁ ଗ୍ରହଣ କରିବା ସହିତ ମଧ୍ୟ ଅନୁରୋଧ କରିଛନ୍ତି ଯେ ଯେଉଁମାନଙ୍କର ଘରେ ଝିଅ ଅଛନ୍ତି ସେମାନେ ଅଜଣା ପିଲାଙ୍କ ସହିତ ସାଙ୍ଗ ହୁଅନ୍ତୁ ନାହିଁ କି ହ୍ୱାଟ୍ସଆପ୍ରେ ଚାଟ୍ କରନ୍ତୁ ନାହିଁ ବୋଲି ଅନୁରୋଧ କରିଛନ୍ତି। ଏବଂ କାରଣ ବାରମ୍ବାର ଏମିତି ବିଭିନ୍ନ ଘଟଣା ଘଟୁଛି, ବହୁତ ସମୟରେ ମଧ୍ୟ ଆହୁରି କିଛି ବଡ଼ ବଡ଼ ଘଟଣା ଘଟିପାରେ। କାହିଁକିନା ଆମେ ଯଦି କହିବା ଯେ ଜମ୍ମୁ ଅଞ୍ଚଳରେ ଜଣେ ମହିଳାଙ୍କୁ ବେକ କାଟିକି ମାରିଦେବା ପରେ ମାସେ ହେଲାଣି, କିନ୍ତୁ ତାର କୌଣସି ସନ୍ଧାନ ମିଳିପାରୁନାହିଁ। ତାର ପୋଷ୍ଟର ଜାରି ହେଇଛି।
ଯେମିତି ଆପଣ ସୂଚନା ଦେଉଛନ୍ତି ପ୍ରଭାତ, ପୋଲିସ ବର୍ତ୍ତମାନ ଜନସାଧାରଣଙ୍କୁ ସଚେତନ କରିବାରେ ମଧ୍ୟ ଲାଗିଛି ଏବଂ ଏ ପୁରା ଘଟଣାରେ ଯଦି ଦେଖିବା, ବର୍ତ୍ତମାନ ସୁଦ୍ଧା 3 ଜଣଙ୍କୁ ଗିରଫ କରାଯାଇଛି ଏବଂ ଯେମିତି ଆପଣ କହୁଛନ୍ତି, ଯେଉଁ ପଡ଼ୋଶୀ ମହିଳା ଯାହାର ସମ୍ପୃକ୍ତି ରହିଛି ଭାଇରାଲ କରିବା ପଛରେ, ତାଙ୍କୁ ଏବଂ ତାଙ୍କ ସ୍ୱାମୀକୁ ବର୍ତ୍ତମାନ ପୋଲିସ ଖୋଜୁଛି। এই 3 ଜଣ ବର୍ତ୍ତମାନ ଯେଉଁ ଗିରଫ ହୋଇଛନ୍ତି, ସଙ୍ଗୀନ ଅପରାଧ କରିଛନ୍ତି, ନାବାଳିକାଙ୍କର ଫଟୋ ଏବଂ ଭିଡିଓ ଭାଇରାଲ କରିଛନ୍ତି, କ'ଣ ସବୁ ଦଫା ତାଙ୍କ ବିରୋଧରେ ଲାଗିଛି?
ଦେଖନ୍ତୁ, ଯେହେତୁ ସେ ନାବାଳିକା, ନାବାଳିକାରେ ପୋକ୍ସୋ ଆକ୍ଟ ଲାଗିବ। ପୋକ୍ସୋ ଆକ୍ଟ ଦୁଇ ପ୍ରକାର ରହୁଛି। ଗୋଟେ 12 ବର୍ଷ ତଳକୁ ସେ ପୋକ୍ସୋ ଆକ୍ଟ ରହୁଛି ଏବଂ ଗୋଟେ 12 ବର୍ଷ ଉପରକୁ ରହୁଛି। ଏ ଯେହେତୁ ଯେତେବେଳେ ଘଟଣା ଘଟିଲାକୁ 14 ବର୍ଷ ହେଇଥିଲା, ଏବେ 15 ବର୍ଷ। ତେଣୁ ଏଇ ଯେଉଁ ପୋକ୍ସୋ ଆକ୍ଟ ଲାଗିଛି, ୟା ଦେହରେ ବେଲ୍ ହୁଏତ ଶୀଘ୍ର ହୋଇଯାଇପାରେ, 3 ମାସରୁ 4 ମାସ ଭିତରେ ବେଲ୍ ହୋଇଯାଇପାରେ। କିନ୍ତୁ ଯଦି ସାକ୍ଷୀ ପ୍ରମାଣ ଠିକ୍ ରହିବ, ତାହେଲେ ଏଥିରେ ସଜା ରହିଛି, ପାଖାପାଖି 20 ବର୍ଷ ପର୍ଯ୍ୟନ୍ତ ସଜା ଦେଇପାରିବେ ଯଦି ଜଜ୍ ଏହାର ବିଚାର କରିବେ, ସାକ୍ଷୀ ରହିବ, ସାକ୍ଷୀ ଠିକ୍ ରହିବେ, ଯେଉଁମାନେ କମ୍ପ୍ଲେଣ୍ଟ ଯିଏ ରହିଛନ୍ତି ମହିଳା, ସେ ଯଦି ଠିକ୍ ଭାବରେ ବୟାନକୁ ଶେଷ ପର୍ଯ୍ୟନ୍ତ ଯେଉଁ ଏଫଆଇଆର୍ରେ ଯାହା ଲେଖିଛନ୍ତି ବୟାନ ସେୟା ରଖିବେ ଏବଂ ତାକୁ ଠିକ୍ ଭାବରେ ତାଙ୍କର ଓକିଲ ଉପସ୍ଥାପନା କରିବେ, ତାହେଲେ 20 ବର୍ଷ ପର୍ଯ୍ୟନ୍ତ ମଧ୍ୟ ଜେଲ୍ ଦଣ୍ଡ ଦିଆଯାଇପାରିବ। ଆଉ ଯେଉଁ ଦଫା କୁହାଯାଉଛି, ପୋକ୍ସୋ ଆକ୍ଟ ବ୍ୟତୀତ ମଧ୍ୟ ଯେଉଁ ହତ୍ୟା ଧମକ ଦିଆହେଇଛି, 506 ଦଫା ଲାଗିଛି, 34 IPC ଲାଗିଛି। ତେଣୁ ଏସବୁ ଦଫାରେ ଧମକ ଦେବା, ତାଙ୍କୁ ମାରିଦେବା ପାଇଁ ଧମକ ଦେବା, ଉଠେଇ ନେବା ପାଇଁ ଧମକ ଦେବା, ଏସବୁ ରଖାହେଇଛି। ତେଣୁ ସବୁଠୁ ବଡ଼ ଦଫା ରହିଛି ପୋକ୍ସୋ ଆକ୍ଟ। ପୋକ୍ସୋ ଆକ୍ଟରେ ଯେ କେବଳ ଯେଉଁଛି ଯେ ଭିକ୍ଟିମ୍, ଯିଏ ଅଭିଯୋଗକାରୀ, କାହିଁକିନା କୌଣସି ରେପ୍ କେସ୍ରେ ହଉ କି ଏଇଭଳି ଭାଇରାଲ କେସ୍ରେ ହଉ,
ଯେମିତି ଆପଣ ସୂଚନା ଦେଉଛନ୍ତି ପ୍ରଭାତ, ପକ୍ସୋ ଆକ୍ଟ ବ୍ୟତୀତ ଆହୁରି ସଙ୍ଗୀନ ଦଫା ସବୁ ଲାଗିଛି। 3 ଜଣଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି ଏବଂ ଯେ ମହିଳା ଯିଏକି ଭାଇରାଲ କରିବାରେ ମୁଖ୍ୟ ଭୂମିକା ଯାହାର ଥିଲା, ତାଙ୍କୁ ବର୍ତ୍ତମାନ ଖୋଜୁଛି ପୋଲିସ। ତାଙ୍କୁ ଏବଂ ତାଙ୍କ ସ୍ୱାମୀକୁ ବର୍ତ୍ତମାନ ଖୋଜୁଛି ପୋଲିସ। ଏବଂ ୟା ପଛରେ ଗୋଟେ ବିଧିବଦ୍ଧ ରାକେଟ୍ କାମ କରୁଛି କି, ଯେଉଁମାନେ ଏଇଭଳି ଭାବରେ ଭିଡିଓ ତିଆରି କରୁଛନ୍ତି ଏବଂ ୟାକୁ ଭାଇରାଲ କରି ଲୋକମାନଙ୍କୁ ବ୍ଲାକମେଲ କରି ପଇସା ରୋଜଗାର କରୁଛନ୍ତି, ସେ ଦିଗ ନେଇ ବର୍ତ୍ତମାନ ତଦନ୍ତ କରୁଛି ପୋଲିସ। ବହୁତ ବହୁତ ଧନ୍ୟବାଦ ପ୍ରଭାତ ଆପଣଙ୍କର ସୂଚନା ପାଇଁ।